ଗାଧୁଆ ଘରୁ ଉଦ୍ଧାର ହେଲେ 45ଟି ଦଣ୍ଡ ସାପ ଛୁଆ। ଭୁବନେଶ୍ୱର ଉପକଣ୍ଠରେ ଥିବା ଗାଡ଼କଣରେ ଉଦ୍ଧାର ହୋଇଛି ଏତେ ପରିମାଣର ସାପ। ତେବେ ଗାଡ଼କଣ ଗାଁରେ ରହୁଥିବା ଲବଣୀ ପ୍ରଧାନଙ୍କ ଗାଧୁଆ ଘରୁ ଆଜି ସକାଳେ ତିନୋଟି ସାପ ଛୁଆ ବାହାରିଥିଲେ। ପ୍ରଥମେ ତ ଲବଣୀ ପ୍ରଧାନ ତାଙ୍କ ଘରେ ଏଭଳି ସାପ ଛୁଆ ଦେଖିବା ପରେ ପ୍ରଥମେ ଭୟରେ ସାପ ଛୁଆଗୁଡ଼ିଙ୍କୁ ମାରି ବାହାରେ ଫୋପାଡ଼ି ଦେଇଥିଲେ। ହେଲେ ବି କାଳେ ଆଉ ଅଧିକ ଛୁଆ ଥିବେ ସନ୍ଦେହ କରି ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ତେବେ ଏଠାରେ ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ପୂର୍ଣ୍ଣଚନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚି ସାପ ଛୁଆ କେଉଁ ସ୍ଥାନରୁ ବାହାରୁଥିଲେ ଦେଖିବାକୁ ଯାଇଥିଲେ। ତେବେ ଏଠାରେ ବାଥରୁମ୍ର ମଝିଆମଝି ଏକ ସ୍ଥାନରେ ଦୁଇଟି ଟାଇଲ୍ ମଧ୍ୟରେ ଥିବା ଫାଙ୍କରେ ଏହି ସାପ ଛୁଆମାନେ ମୁଣ୍ଡ ବାହାର କରିଥିବା କଥା ଲବଣୀଙ୍କ ପରିବାର ଲୋକେ ପୂର୍ଣ୍ଣଙ୍କୁ ଜଣାଇଥିଲେ। ତେବେ ଏଠାରେ ଟାଇଲ୍ ତଳୁ ଫମ୍ପା ଆବାଜ ଆସୁଥିବାରୁ ତଳେ ସାପ ଛୁଆ ରହିଥିବା ସନ୍ଦେହ କରି ହାତୁଡ଼ି ସାହାଯ୍ୟରେ ଗୋଟିଏ ଟାଇଲ୍କୁ ତାଡ଼ିବାରୁ ଆହୁରି ଗୋଟିଏ ସାପ ଛୁଆ ବାହାରକୁ ଆସିଥିଲା। ତେବେ ସାପ ଛୁଆଟି ଏଠାରେ ଧଣ୍ଡ ସାପର ଛୁଆ ଥିବା ବୋଲି ଚିହ୍ନଟ କରାଯାଇଥିଲା। ଅନ୍ୟପଟେ ଦେଖିବାକୁ ମିଳିଥିଲା ଯେ ଏହି ସାପ ଛୁଆଟି ଦେହରେ ଲାଳ ଲାଗିଛି। ତେବେ ଏଭଳି ସ୍ଥଳେ ଟାଇଲ୍ ତଳେ ସାପ ଅଣ୍ଡା ନିଶ୍ଚିତ ରହିଥିବ ଏବଂ ଏହି ଛୁଆ ସବୁ ସେହି ଅଣ୍ଡାରୁ ସଦ୍ୟ ବାହାରିଛନ୍ତି ବୋଲି ପୂର୍ଣ୍ଣଚନ୍ଦ୍ର କହିଥିଲେ। ତେବେ ଏଠାରେ ପୂର୍ଣ୍ଣଚନ୍ଦ୍ରଙ୍କ କଥାକୁ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରିଲେ ନାହିଁ ଲବଣୀ ପ୍ରଧାନ। ବାଧ୍ୟ ହୋଇ ବାଥରୁମ୍ର ଟାଇଲ୍କୁ ଖୋଳିବା ଆରମ୍ଭ କରିଥିଲେ। ଏକ ଲୁହା ଶାବଳ ସାହାଯ୍ୟରେ ଟାଇଲ୍କୁ ଭାଙ୍ଗି ଚଟାଣକୁ ଖୋଳିବା ପରେ ଅନେକ ଗୁଡ଼ିଏ ଧଳା ରଙ୍ଗର ଅଣ୍ଡା ପରସ୍ପର ଦେହରେ ଲାଗିଥିବା ଦେଖାଗଲା। ଏଣେ ଗୋଟିଏ ପରେ ଗୋଟିଏ ସାପ ଛୁଆ ବାହାରି ଏଣେ ତେଣେ ବୁଲିବାରେ ଲାଗିଲେ। ସବୁ ସାପ ଛୁଆଙ୍କୁ ଏକ ଅଣ୍ଡା ସହିତ ବାଲ୍ଟି ଭିତରେ ରଖି ଚାଲିଲେ ପୂର୍ଣ୍ଣ। ଆଉ ଏମିତିରେ ପୂର୍ଣ୍ଣଚନ୍ଦ୍ରଙ୍କୁ ସହାୟତା କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ସେଣ୍ଟରର ଆଉ ଜଣେ ସଦସ୍ୟ ଆଶିଷ ବେହେରା ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ଉଭୟ ପୂର୍ଣ୍ଣ ଏବଂ ଆଶିଷ ମିଶି 45ଟି ଧଣ୍ଡ ସାପ ଛୁଆ ଉଦ୍ଧାର କରିଥିଲେ। ଆଉ ଏହା ସହିତ ମିଳିଥିବା ପାଞ୍ଚଟି ଅଣ୍ଡା ଫୁଟି ନଥିବା ଜଣାପଡ଼ିଥିଲା। ଆଉ ଅନ୍ୟପଟେ 3 ଘଣ୍ଟା ମଧ୍ୟରେ ହିଁ ବାକି ଅଣ୍ଡାଗୁଡ଼ିକ ମଧ୍ୟ ଫୁଟି ଯାଇଥିଲେ। ତେବେ ଏଠାରେ କିନ୍ତୁ ମା ସାପର ଦେଖା ମିଳିନଥିଲା। ତେବେ ସକାଳ 7ଟାରୁ ଆରମ୍ଭ ହୋଇଥିବା ଏହି ସାପ ଛୁଆକୁ ଧରିବାର ରେସ୍କ୍ୟୁ ଅପରେସନ୍ ସରିବା ପାଇଁ ଦୀର୍ଘ 5 ଘଣ୍ଟା ଲାଗିଯାଇଥିଲା। ଅନ୍ୟପଟେ ସାପ ଛୁଆମାନଙ୍କୁ ସହର ବାହାରର ଏକ ପ୍ରାକୃତିକ ଆବାସସ୍ଥଳୀରେ ଥିବା ପାଣି ନାଳରେ ଛାଡ଼ି ଦିଆଯାଇଛି।
ଗାଡ଼କଣ ଲବଣୀ ବେହେରାଙ୍କ ଘରେ ବାଥରୁମ୍ରେ ସାପ ଛୁଆଟେ ସେ ଦେଖିଥିଲେ। ତାପରେ ମୋତେ ଫୋନ୍ କରିବାରୁ ମୁଁ 10-20 ମିନିଟ୍ ଭିତରେ ଆସି ପହଞ୍ଚିଲି। ଦେଖିଲା ଭିତରେ ଟାଇଲ୍ଟା ଉଠେଇ ଦେଲା ବେଳକୁ ଗୋଟାଏ ଦୁଇଟା ସାପ, ତିନିଟା ଏକାଥରେ ବାହାରିଲା। ତାକୁ ଧରିକି ବ୍ୟାଗ୍ରେ ପୁରେଇଲି। ତାପରେ ମୋତେ ଡାଉଟ୍ ଲାଗିଲା, ଏ ନଗଦ ଛୁଆଟା ବାହାରୁଛି ମାନେ ଅଣ୍ଡା ଦିଆହେଇଛି। ତାପରେ ସେ ଲବଣୀ ବାବୁଙ୍କୁ କହିଲି ଯେ ଟିକେ ଖୋଳାଖୋଳି କଲେ। ଖୋଳାଖୋଳି କରିବାରୁ ସେ ଅଣ୍ଡା ବାହାରିଲା ଗୋଟେ ଜାଗାରେ 40-50ଟା ଖଣ୍ଡେ ଅଣ୍ଡା। ତାପରେ ସେ ସବୁ ସାପ ଗୁଡ଼ାକୁ ଧରିକରି ଆମେ
ତ ଭଙ୍ଗା ଭଙ୍ଗି କଲୁ। ଭଙ୍ଗା ଭଙ୍ଗି କଲା ପରେ ତ ଦେଖିଲା ବେଳକୁ ସାତ ସାପ ଛୁଆ। ସେ କେଉଁ ସାପ ଛୁଆ ମୋତେ ଜଣା ନାହିଁ। ତାପରେ ସାପର ଅଣ୍ଡା ବି ଦେଖିଲା ବେଳକୁ ଖୋଳି ଖୋଳି ଗଲା ବେଳକୁ ସାପର ଅଣ୍ଡା 40-50ଟା ଖଣ୍ଡେ ସାପର ଅଣ୍ଡା ବି ବାହାରିଲା। ବାହାରିଲା ପରେ ଯାହା ହଉ, ଇଏ କରିବାକୁ ପଡ଼ିବ ଯେ ଆମର କଥାଟାକୁ ସେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କ ଯୋଗୁଁ ଆଜି ଗୋଟେ ବଡ଼ ବିପଦରୁ ମୁକ୍ତି ପାଇଲୁ।
ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।